ନେବା। ମୋ ନାଁ ଦୁର୍ଯ୍ୟୋଧନ ବେହେରା। ଅସୁବିଧା ଆମର ଡିଲରସିପ୍ ଯେଉଁ ହେଇଛନ୍ତି, ଯେଉଁ ବ୍ରାହ୍ମଣ ସାହିର ଉର୍ମିଳା ପାଢ଼ୀ, ସିଏ ଆଜିକି ଯେଉଁ 3-4 ମାସ ହେଲା ଚାଉଳପତ୍ର ତ ଯାହା ଦେଉଛନ୍ତି, କିନ୍ତୁ ଅବଶ୍ୟ ପ୍ରକୃତରେ ଆମେ ଚାଉଳ ସଠିକ୍ ଭାବରେ ପାଇପାରୁନୁ। ଗଲା ଦ୍ୱିତୀୟତଃ ଗହମ ନାହିଁ। କିରୋସିନ ଦେଲା ବେଳକୁ 100 ଟଙ୍କା ଲିଟର, ନେଲେ ନିଅ, ନ ନେଲେ ନାହିଁ, ଯା ପଳା, କ'ଣ କରି ପକେଇବ ମୋର, ଏଇଭଳି ପ୍ରକାର ବ୍ୟବହାର।
ଆପଣ କ'ଣ ଚାଉଳ ସହିତ ଗହମ ପାଇବା ଲାଗି କାର୍ଡ଼ରେ ଆପଣଙ୍କର ଅଛି?
ହଁ, ଅଛି।
ଆପଣ ଗହମ କେତେ ଦିନ ହେଲା ପାଇଁ?
ଗହମ ମୁଁ 3 ମାସ ହେଲା ପାଉନି। ମୁଁ ମାସକୁ 10 କେଜି, 15 କେଜି ଚାଉଳ ଆଉ 5 କେଜି ଗହମ ପାଏ।
ତ ସେ ଗହମ ବଦଳରେ ଆପଣଙ୍କୁ କିଛି ମିଳୁଛି ନା?
ନା, କିଛି ମିଳୁନାହିଁ।
50 କିଲେ ଲେଖୁଛନ୍ତି ଖାତାରେ, 40 କିଲେ ଦେଉଛନ୍ତି। ଆମ 5 ଜଣଙ୍କର 50 କିଲେ, 45 କିଲେ ମିଳିବା କଥା, ସେ ଦେଉଛନ୍ତି 4 ଜଣଙ୍କର ଦେଉଛନ୍ତି। ଆଉ ପୁଅର କଟିଯାଇଛି 4-6 ମାସ ହେଲା। ଆଉ ସେ ଦେଉନାହାନ୍ତି, କଟିଯାଇଛି, କିନ୍ତୁ ଖାତାରେ ଲେଖୁଛନ୍ତି। ସେଇଟା ଭୁଲ କରୁଛନ୍ତି। ଖାତାରେ କାହିଁ ଲେଖୁଛନ୍ତି?
ଅସୁବିଧା କ'ଣ, ରେଗୁଲାର ଲୋକମାନେ ଚାଉଳ ପାଉନାହାନ୍ତି। ସମସ୍ତେ ବି ସେ ଏକି ଅବସ୍ଥା। ଜୁନ୍ ମାସରୁ ସେ ଯେଉଁ ଚାଉଳ ଗୁଡ଼ା ଦିଆହେଉଛି, ଜୁନ୍ ମାସରୁ ଗହମ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆଚ୍ଛା, ତାପରେ ଗତ ମାସରେ କ'ଣ ଆସିଥିଲା ଗହମ? ଗହମ ଆସିବା ଭିତରେ ଲୋକଙ୍କୁ ଦିଆହେଉନି। ତ ସେ ଜୁନ୍ ମାସଠାରୁ ଏବେ ଲୋକ କମ୍ପ୍ଲେନ୍ କଲା ବେଳକୁ କହୁଛନ୍ତି ନାଇଁ, ଗହମ ଟୋଟାଲ୍ ବନ୍ଦ ହେଇଯାଇଛି। ଆମେ ଖବର ପାଉଛୁ ଯେ ଅନ୍ୟ ଡିଲରମାନେ ଆଣି ଦେଉଛନ୍ତି ଗହମ, କିନ୍ତୁ ଆଙ୍କର ନାହିଁ। କିରୋସିନି ମଧ୍ୟ ସେଇଭଳି। ଚାଉଳ ପ୍ରାୟ ଗୋଟା ମାସର ଭୁଲ ଭାଲ ହେଉଛି, ଏ ମାସ ତ ହେଲା ବେଳକୁ ସେ ମାସରେ ଭୁଲ କଲେଣି, ଏଇଭଳିଆ ଚାଲିଛି ଆଉ କ'ଣ।
କ'ଣ ରଖିବେ ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ଦାବି ମାନେ ଜିନିଷ ହେଉଛି କ'ଣ, ଏଇଭଳି ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକି କେମିତି ନିରାକାର କରାଯିବ, ଏହାର ପରିଷ୍କାର କରାଯିବ, ସେଥିପାଇଁ ସରକାରଙ୍କୁ ଅନୁରୋଧ। ତେଣୁ ଆର ଉପଯୁକ୍ତ ଲୋକ ଦେଖିକିରି ତାକୁ ସିଦ୍ଧାନ୍ତ କରିକି ଦିଆଯାଉ ଏବଂ ସୁରୁଖୁରୁ ଭାବରେ ଜଣେ ଚାଲିବା କଥା, ସମସ୍ତେ ଖାଉଟିମାନେ ସମାନ ଭାବରେ ପାଆନ୍ତୁ।
ତେବେ ଏ ତ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଗୋପାଳପୁର ଗ୍ରାମର ଜନୈକ ମହିଳା ଡିଲରଙ୍କ କ୍ଷେତ୍ରରେ। ଖବର ଆସୁଛି, ତଥ୍ୟ ରହୁଛି, ଏହି ମହିଳା ଧାରୀ ନାମକ ଡିଲର ଜଣକ ହେଉଛନ୍ତି ଉର୍ମିଳା ପାଢ଼ୀ। ସୂଚନା ରହୁଛି, ଏହି ଉର୍ମିଳା ପାଢ଼ୀଙ୍କ ଡିଲରଙ୍କ ନିକଟରେ 100ରୁ ଉର୍ଦ୍ଧ୍ୱ ଖାଉଟି ରାସନଧାରୀ ଥିଲେ ମଧ୍ୟ ଗତ ଜୁନ୍ ମାସଠାରୁ ସମାନ ପରିମାଣର, ସଠିକ୍ ଓଜନର ଏବଂ ଲୋକଙ୍କୁ ଭଲ ବ୍ୟବହାର କରୁନଥିବାର ଅଭିଯୋଗ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମହିଳା ଡିଲର ଜଣକ ପ୍ରତ୍ୟେକ ମାସରେ ଗହମ ଚାଉଳ ବ୍ଲକରୁ ଉଠାଉଥିବା ବେଳେ କିନ୍ତୁ ପଞ୍ଚାୟତରେ ବା ନିଜ ଅଧୀନରେ ଥିବା ଖାଉଟିମାନଙ୍କୁ କାହିଁକି ଦେଉନାହାନ୍ତି, ତାହା ରହୁଛି ସବୁଠାରୁ ବଡ଼ ପ୍ରଶ୍ନ।
ମୁଁ ବ୍ରଜକିଶୋର ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା, ମୁଁ 6 ଜଣଙ୍କର 4 ଜଣଙ୍କର ଚାଉଳ ପାଉଛି 20 କିଲି।
ଆଉ 2 ଜଣଙ୍କର କ'ଣ ହେଇଛି?
ନାଇଁ ଚାଉଳ।
କେବେଠୁ ନାହିଁ?
ନାଇଁ, ଏଠି 7-8 ମାସ କି ବର୍ଷ ହେଇଗଲାଣି। ମୁଁ ଆଧାର କାର୍ଡ଼ ଦେଲେଣି 4 ଥର ଖଣ୍ଡେ ଇଏ ଜେରକ୍ସ କରିକି।
ତ ଏ ନେଇ କ'ଣ ଆପଣ ପଚାରିଲେ ଉତ୍ତର?
ପଚାରିଲା ବେଳକୁ ସେ କହୁଛନ୍ତି ସିଆଡ଼ୁ ଆସିନାହିଁ, ତମେ ଯା ବିଡ଼ିଓ ପାଖକୁ। ସେ ଏଠିକି ମୁଁ କହିଲି, ଆମେ ବିଡ଼ିଓ ପାଖକୁ ଯିବୁ ଯଦି ତମେ କାହିଁ ଆକୁ ନେଉଥିଲ? ତମେ ଆକୁ କାହିଁ ନେଉଛ? ଆମେ ତ ବିଡ଼ିଓ ପାଖକୁ ସିଧା ଯାଇକି କହିଥାନ୍ତୁ। ଆଉ ସିଏ ଆମକୁ ଏଠି ନାହିଁ ଚାଉଳ, ସେ ଅମୁକ ତମକ ଇଆଡ଼େ ସିଆଡ଼େ କୁହନ୍ତି। ଆମେ କିଛି କହୁନୁ। ସେଠି ହିସାବରେ ବାମୁଣ ଘର ପିଲା, ଆମେ ସେଠି ତ କିଛି କହିବାକୁ ଇଏ ନାହିଁ। ତାପରେ ଏବେ ଆମକୁ ଏଇ ଦେଖ, 2 ମାସର ଚାଉଳ ସବୁ ପାଇଛନ୍ତି, 3 ମାସର ଆମେ ପାଇଛୁ 2 ମାସର।
କେବେ ଦେଇଥିଲେ?
ଏଇ 8 ଦିନ ହେବ। ଏ ଦେଖୁନା, ତାରିଖ ଆଦେହରେ ପଡ଼ିଥିବ।
2 ମାସର ଚାଉଳ ଦେଇଛନ୍ତି।
ଡିଲର 9 ମାସ ହେଲା, ଆମ ପୁଅ କହୁଛି ରାଉରକେଲାରେ ଥିଲା। ମୁଁ କହିଲି 4 ମାସ ହେଲା ସେ ରହିଲା ରାଉରକେଲାରେ, ତାପରେ 5 ମାସର ଚାଉଳ କ'ଣ ହେଲା? ମୁଁ କହିବା କଥା, ସେ କହୁଛି ତୁମ ବୋଉ ପୁଅ ରହିଲେନି, ଆମେ 5 ମାସର ଇଏ କରିଦେଇଛୁ।
କିଏ କହୁଛନ୍ତି?
ସେ ଡିଲର କହୁଛି।
କେବେ?
ତା ନାଁ କ'ଣ? ଉର୍ମିଳା ପାଢ଼ୀ।
କେବେ କହିଲେ ଆପଣଙ୍କୁ?
ଏଇ ମାସେ ହେଲା କହୁଛି।
ତାପରେ ଆପଣ କ'ଣ କରୁଛନ୍ତି? କିଛି ଲିଖିତ ଅଭିଯୋଗ କୌଣସି ଉପଯୁକ୍ତ ଅଧିକାରୀ ଦେଇଛନ୍ତି?
ହଁ, ଦିଆହେଇଛି।
କାହାକୁ ଦେଇଛନ୍ତି?
ସେଇ ତାଙ୍କରି ଯିଏ ଡିଲର ସାଙ୍ଗରେ ଯିଏ ଥିଲା, ସେ କହିଲା ଆଣିକି ମୁଁ ଦେଇଦେବି। ବ୍ଲକକୁ ଆମ ପୁଅ ଯାଇଥିଲା ଦୁଇଥର, ଆଉ ମୋ ନାତୁଣୀ ଯାଇଥିଲା। କହିଲା ମୁଁ ହଁ ଦେଇଦେବି, ଆର ମାସରେ ଦେବି, ତା ମାସରେ ଦେବି, ଆଜି ଯାକେ ଦେଉନି ଆଉ କ'ଣ।
ଗହମ ଦେଉନାହାନ୍ତି ଆଉ ସେ ଚାଉଳ ଦେଉଛନ୍ତି ଆଉ।
ପଚାରିଲା ଆଉ କ'ଣ କହୁଛନ୍ତି?
କହୁଛନ୍ତି ଚାଉଳ ନା ଗହମ ମିଳୁନାହିଁ, ଆମେ ଦେବୁନୁ, ଆମେ କେଉଁଠୁ ଆଣିକି ଦେବୁ, ଆଉ ଯାଉନୁ ବ୍ଲକ ବୁଝି ଆସିବୁ, ଏମିତି କହୁଛନ୍ତି।
ତେବେ ତମାମ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆମ ସହିତ ଯୋଡ଼ି ହେଇଛନ୍ତି ଯୁବ ସାମ୍ବାଦିକ ସୁଭାଶିଷ ମହାପାତ୍ର। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁଭାଶିଷ ମହାପାତ୍ର, ଏ ନେଇ ଆପଣ କ'ଣ ଦେଖୁଛନ୍ତି ଅପଡେଟ୍ ଏବଂ କ'ଣ ରହୁଛି ରିପୋର୍ଟ ଯେ ବଡ଼ଚଣାରେ ଏଭଳି ଘଟଣା ଆଗରୁ ଅନେକ ଥର ଘଟିଥିଲେ ମଧ୍ୟ ବର୍ତ୍ତମାନ ପୁଣି ଚର୍ଚ୍ଚାକୁ ଆସିଛି ଗୋପାଳପୁର ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମ। ତେବେ ଏଇ ଯେଉଁ ଲୋକଙ୍କ ପ୍ରତିକ୍ରିୟା ଏବଂ ଡିଲରଙ୍କର କାର୍ଯ୍ୟକଳାପକୁ କିଭଳି ଦେଖୁଛନ୍ତି ସୁଭାଶିଷ ମହାପାତ୍ର?
ଦେଖନ୍ତୁ, ଏ ଯେଉଁ ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଯେଉଁ ରହିଛନ୍ତି ଉର୍ମିଳା ପାଢ଼ୀ, ଯିଏ ରହିଛନ୍ତି ଡିଲର, ସେ ଯେଉଁ ଚଞ୍ଚକତା କରୁଛନ୍ତି, ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, ଏହା ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଗରିବ ଗ୍ରାମାଞ୍ଚଳରେ ଡିଲର ମାନେ ରହୁଛନ୍ତି, ଗରିବ ଜନସାଧାରଣମାନଙ୍କୁ ଠକେଇ କରୁଥିବା ଅନେକ ଓଡ଼ିଶାର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଲୋକମାନେ ଯେହେତୁ ସିଧାସଳଖ ଅଭିଯୋଗ କରିପାରୁନାହାନ୍ତି, କାରଣ ସେମାନଙ୍କ ଉପରେ କୌଣସି ଚାପ ରହୁଛି, ଯାହାକି ଡିଲର ରହୁଛନ୍ତି, ଶକ୍ତିଶାଳୀ ରହୁଛନ୍ତି, ଯେଉଁ ଶାସକ ଦଳର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପୁଞ୍ଜି ନେତା ହୁଅନ୍ତୁ, ସେମାନଙ୍କୁ ଭୟ କରୁଛନ୍ତି, ସେଥିପାଇଁ ପାଟି ମୁହଁ ଖୋଲି ପାରୁନାହାନ୍ତି। ତେଣୁ ପ୍ରାୟ ସ୍ଥାନରେ ଏମିତି ଚାଲୁଥିବା ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ଯେଉଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଡିଲର ଯିଏ ରହିଛନ୍ତି ସମ ପାଢ଼ୀ, ସେ ଯେଉଁ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ ଯେ ସାଧାରଣ ଲୋକମାନଙ୍କୁ ଠକେଇ କରୁଛନ୍ତି, ଏହା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ଅଛି। କାରଣ ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକମାନେ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ସରକାରୀ ସହାୟତା ପାଇପାରୁନାହାନ୍ତି, ଯେମିତିକି ରାସନ କାର୍ଡ଼ ସାମଗ୍ରୀ, ଚାଉଳ, ତେଲ ଯେଉଁ ରହୁଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇପାରୁନାହାନ୍ତି ଠିକ୍ସେ। ତେଣୁ ଏମାନେ ଚଞ୍ଚକତା କରୁଛନ୍ତି ଏବଂ ଗରିବ ନିରୀହ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ସିଧାସଳଖ କହିବାକୁ ଗଲେ ହେବାର ଆବଶ୍ୟକତା ରହିଛି ଏବଂ ଏଥିପ୍ରତି ଯେଉଁ ପ୍ରଶାସନ ରହିଛି, ବଡ଼ଚଣା ବ୍ଲକ ହୁଅନ୍ତୁ କିମ୍ବା ଯେଉଁ ଯାଜପୁର ଜିଲ୍ଲା ପ୍ରଶାସନ, ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ନିଶ୍ଚୟ ରହିଛି।
ନିଶ୍ଚିତ ଭାବେ ମୁଁ ଏଇଠି ଅଟକେଇବି। ଏଇଠି ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଦେଖିବା।
ମୋ ନାଁ ପାର୍ବତୀ ସାହୁ।
କ'ଣ ହେଲା ତମର?
ଚାଉଳ ପତର ମାସକର ଲେଖା ରଖୁଛି ଘୁଙ୍ଗୁଳେଇକି, ଦଉନି। ଆଉ ଗହମ ଆଉଛି ଆମର, ଗହମ ନେଖେଇ ନଉ ବୋଲି କିଲୋ ଅଧେ ଓଷା ବାରରେ ମାଗିଲେ ଦବନି, କହିବ 20 ଟଙ୍କା ଦିଅ ନିଅ। ଆଉ ଯେଉଁ ଭାଷା ବଡ଼ ସାନ ତାର ନାହିଁ, ଗୋଟେ ମାନ ସମ୍ମାନ ବାପା ନାହିଁ।
ଭାଷା କହନ୍ତି?
ଯେଉଁ ତୁ ତାଙ୍କର ବେବା, ଆଉ ଯାହାକୁ ଯେଉଁ ଭାଷା କୁହେ, ଗୁଡ଼ିଆଣି ମୁଡ଼ିଆଣି କୁହେ, ଆମେ ଗୁଡ଼ିଆ ଘର, ଏଇ ଭାଷା ସବୁ କୁହେ।
ମୋର ମିଳୁନାହିଁ ଏକରେ ଅନ୍ତ୍ୟୋଦୟ କାର୍ଡ଼ଟା। ଯଦି ସୁବିଧା ଅସୁବିଧାରେ ମାଗିବୁ 5 କିଲୋ 3 କିଲୋ, ଆମକୁ ହଟ ହାଟ କହିବ ନାଇଁ ତୁମର ଗମ ମିଳିବାର ନାହିଁ କି ତୁମ କାର୍ଡ଼ ତ ନାହିଁ, ଗମ କେମିତି ମିଳିବ? ଏଇ ପ୍ରୋବ୍ଲେମ୍। ଆଉ ଯେତେବେଳେ ଅସୁବିଧା ଚାଉଳ ଟିକେ ଯଦି କହିବୁ ଦେବା ପାଇଁ, ତାଙ୍କର ରଖିଥିବେ ତାରିଖ, ଯେଉଁଦିନ ତାରିଖ ହେବ ସେଦିନ ଦେବେ, ନହେଲେ ନାହିଁ। ଏଇସବୁ ଅସୁବିଧା ଆଉ କ'ଣ। ଆଉ ଝିଅ 4ଟି 5ଟି ବାହା ହେଲେଣି, ତାଙ୍କ ଚାଉଳଟା ଆମେ ପାଉନୁ ନା ଝିଅ ଘରେ ପାଉନାହାନ୍ତି, ବୁଝିଲ? ହଁ, କାର୍ଡ଼ ଦେହରେ ନାଁ ଅଛି। ଯେଉଁଦିନ ପଚାରିଲା ବେଳକୁ ହଁ କଟା ହେଇଛି, ସେ ଚାଉଳଟା କୁଆଡ଼େ ଯାଉଛି? ଏଇଆ ଆଉ କ'ଣ।
ମୋ ଝିଅକୁ 14 ବର୍ଷ ହେଲାଣି, କିନ୍ତୁ ତାର ଚାଉଳ ମିଳୁନଥିଲା। ତାର ଆଧାର କାର୍ଡ଼ ହେଇନଥିଲା ବୋଲି ଚାଉଳ ଦେଲେନି। ତା ସ୍କୁଲ ଆଡ଼ମିଟ୍ କାର୍ଡ଼ ଦେଖେଇକି କହିଲେ ହେଉଛି ଜେରକ୍ସ କରିକି ଦିଅ, ଚାଉଳ ଦେବୁ। ସେଥିରେ ଦେଖେଇ ଦେଲି ଜେରକ୍ସ କରିକି, ସେ ତଥାପି ଚାଉଳ ଦେଲେ ନାହିଁ। ତ ଏବେ 2 ମାସ ହେଲା ମୋଟେ ଦେଉଛନ୍ତି। 14 ବର୍ଷ ଯାକ ସେ ଝିଅ ହେଉଛି କ'ଣ ଖାଇକି ଫେର ବଞ୍ଚେ ଗଲା।
ଚାଉଳ ପାଇବାର ଅଛି?
ଆମର ଟୋଟାଲ 35 କିଲୋ ଚାଉଳ ପାଇବାର ଅଛି।
କ'ଣ କହୁଥିଲେ, କୁଇଣ୍ଟାଲ 5 କେଜି ଚାଉଳ?
କୁଇଣ୍ଟାଲ 5 କେଜି ଟୋଟାଲ ହେଉଛି ବା। ଏ 3 ମାସର ହେଉଛି ଦେଇଛନ୍ତି 90 କେଜି ଚାଉଳ ଦେଇଛନ୍ତି, ଆହୁରି 15 କେଜି ଦେଇନାହାନ୍ତି। ହଁ, ଗହମଟା ତାଙ୍କର ଦେଉଥିଲେ, ଗହମ ହେଇ ବନ୍ଦ ହେଇଗଲା, ଆମକୁ ଗହମ ବି ଦେଉନାହାନ୍ତି।
ଚାଉଳ ଯେଉଁ କୁଇଣ୍ଟାଲ 5 କେଜିରୁ 90 କେଜି ଦେଲେ, ଆପଣ କାହିଁକି 90 କେଜି ଆଣୁଥିଲେ?
ଆଉ ତ ଯାହା କହିଲେ ଆମେ ସେଇ ଇଏରେ ଆମେ ରହିଲୁ, ଆଉ କ'ଣ। ଏ ପକେଇଛନ୍ତି ଖାତାରେ, ଆମକୁ ଦେଲେ ଏତିକି, ଆମେ କ'ଣ କଲୁ? ଖାତାରେ କିନ୍ତୁ ଅଲରେଡ଼ି ପଡ଼ିଯାଇଛି।
ଖାତାରେ ପଡ଼ିଛି ଯେ ଆପଣ ଯେତିକି ପଡ଼ିଛି ସେତିକି ଆଣିଛନ୍ତି କି?
ନା।
ଅସୁବିଧା ଆମର ଝିଅର ପାଉନି ତ ରିଲିଫ୍ ଚାଉଳଟା କରୋନା ବାବଦରେ ପାଇଲେ, ବାକି ତାର ନାଁଟା ନଥିଲା ବୋଲିକି ସେ ଏପର୍ଯ୍ୟନ୍ତ ଚାଉଳ କାଟିକିରି ଦେଉଛି। ତାପରେ 4 ଜଣଙ୍କର ଦେଉଛି, ଆଉ ଜଣଙ୍କର ଦେଉନି।
ଆଉ ଡିଲରଙ୍କୁ ଏନେ ପଚାରିଲେ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ତାଙ୍କୁ ସେ ମାଗିଲେ ଆଉ ଯେଉଁ ଡକୁମେଣ୍ଟଟାକୁ ଆମେ ଦେଲୁ।
କେବେଠୁ ଦେଲେ?
ଦେଲୁଣି, ତାକୁ 50 ଥର ଦେଇସାରିଲୁଣି। ଆଜ୍ଞା ନାଇଁ, ପଇସା ଦେଇନି, ମିଛ କଥା କାହିଁ କହିବି, ପଇସା ଦେଇନି।
ତାପରେ ଏରକମ ଚାଲିଛି ଆଉ କ'ଣ।
ଦେଖନ୍ତୁ ମହାପାତ୍ର, ଗୋଟେ ଜଣେ ମହିଳା ମା କହୁଥିଲେ ଯେ ତାଙ୍କର 3 ମାସର କୁଇଣ୍ଟାଲ 5 କେଜି ଚାଉଳ ମିଳିବା କଥା, ତାଙ୍କୁ 90 କେଜି ମିଳିଛି। ଖାତାରେ ଲୋକମାନଙ୍କର 3 ମାସର ପଡ଼ୁଛି, ଦେଲା ବେଳକୁ 2 ମାସର ଦେଉଛନ୍ତି। ଏବଂ ଲୋକମାନଙ୍କର ମଧ୍ୟ ଦୀର୍ଘ ଦିନ ଧରି ସମସ୍ୟା ରହିଛି ଯେ କେଉଁମାନଙ୍କର ପୁଅମାନଙ୍କ ନାଁ ଯୋଡ଼ା ହେବା କଥା ଯୋଡ଼ା ହେଇପାରୁନି, ଅଥଚ ଅପରପକ୍ଷେ ଲୋକମାନଙ୍କର ଝିଅମାନଙ୍କ ବାହାଘର ହେଇଯାଉଛି, ଝିଅମାନଙ୍କର କଟିଯାଇଛି ରାସନରୁ ନାଁ, କିନ୍ତୁ ସେମାନେ ସେଠି ଯାଇକି ତାଙ୍କ ଶାଶୁ ଘରେ ପାଇପାରୁନାହାନ୍ତି। ଏଇ ଯେଉଁ ଘଟଣାକୁ ମୋଟାମୋଟି ଭାବେ ଆପଣ ମହାପାତ୍ର କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏହା ଯେଉଁ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁ ଗରିବ ଦିନ ମଜୁରିଆ ଖଟିଖିଆ ଶ୍ରେଣୀର ଲୋକମାନଙ୍କୁ ସେ ଠକେଇ କରୁଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି। ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଏବଂ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ଗଣମାଧ୍ୟମ ପ୍ରତିନିଧିମାନେ ହୁଅନ୍ତୁ କିମ୍ବା ଯେଉଁ ଖବର ସଂଗ୍ରହ ସଂସ୍ଥାମାନେ ହୁଅନ୍ତୁ, ସେମାନେ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଡିଲରଙ୍କ ବିରୁଦ୍ଧ ନାଁରେ ଯେଉଁ ଅଭିଯୋଗ ସବୁ ଆସୁଛି, ଏହାର କେତେ ସତ୍ୟ ସତ୍ୟ ରହିଛି? କାରଣ ସାଧାରଣ ଲୋକମାନେ ଜଣେ କି ଦୁଇ ଜଣ ନୁହଁ, ଏମିତି ଅନେକ ଲୋକ ଅଭିଯୋଗ କରିଛନ୍ତି ଡିଲରଙ୍କ ନାଁରେ, ଯେଉଁ ଗରିବ ଲୋକମାନେ ରହିଛନ୍ତି। ତେଣୁ ଏହାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇ ଏହାର ତଦନ୍ତ ପରିସରଭୁକ୍ତ ଆବଶ୍ୟକତା ହେବା ରହିଛି ଏବଂ ଡିଲରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତାଙ୍କ ଡିଲରସିପ୍ କାଟି ଦିଆଯିବା କଥା କିମ୍ବା ଅନ୍ୟାନ୍ୟ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବାର ଆବଶ୍ୟକତା ରହିଛି।
ବର୍ତ୍ତମାନର ସବୁଠାରୁ ଯାହା ବଡ଼ ଅପଡେଟ୍ ଆସୁଛି ଘଟଣାର ସବିଶେଷ ତଥ୍ୟ ପାଇଁ, ଅର୍ଥାତ୍ ଏ ବାବଦରେ ଡିଲରଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଯେତେବେଳେ ଡିଲରଙ୍କ ନିକଟରେ ପହଞ୍ଚିଥିଲୁ, ଯାହା ସେ ପ୍ରତିକ୍ରିୟା ଦେଲେ ଆପଣ ଜାଣିଲେ ବି ତାଜୁବ ହୋଇଯିବେ। ତେବେ ଥରେ ନଜର ପକାନ୍ତୁ କ'ଣ କହୁଥିଲେ ସେ ମହିଳା ଡିଲର ଉର୍ମିଳା ପାଢ଼ୀ।
ଉର୍ମିଳା ପାଢ଼ୀ।
ଲୋକମାନଙ୍କ ଯେଉଁ ଅଭିଯୋଗ ରହୁଛି ଏ ନେଇ କ'ଣ କହିବେ?
ଅଭିଯୋଗ ମୋ ଭାଇ ବୁଝାବୁଝି କରିଛନ୍ତି। ହେଲା, ମୁଁ ତାଙ୍କୁ ଡିଲର ଦାୟିତ୍ୱ ଦେଇଛି। ମୁଁ ଘରେ ପଡ଼ିଗଲି, 3 ମାସ ହେଲାଣି ମୋ ହାତ ଭାଙ୍ଗି ଯାଇଛି, ମୁଁ ପଡ଼ି ରହିଛି ଇଏରେ ଅସୁସ୍ଥରେ। ମୁଁ ବି ସେଠି ଚିହ୍ନା ପରିଚୟ କରିଦେଇଛି।
ବୁଝାବୁଝି କଲେ ଅଭିଯୋଗ ଯାହା ଆସୁଛି ଆପଣଙ୍କ କତିକି ଆସୁଛି ନା ଭାଇଙ୍କ?
ଭାଇଙ୍କ ପାଖକୁ ଆସୁଛି। ହଁ, ଭାଇ ବୁଝାବୁଝି, ଭାଇ କହିବେ ସବୁ କଥା, ପଚାରନ୍ତୁ।
ଦେଖନ୍ତୁ, ଯେଉଁ ଉର୍ମିଳା ପାଢ଼ୀ ଆପଣଙ୍କ ଦାୟିତ୍ୱ ଦେଲା ପରେ ଅଭିଯୋଗ ଆସୁଛି ଯେ ଲୋକ କିଛି ଦିନ ହେଲା ପାଇନାହାନ୍ତି ବୋଲି, ଏହାର ଅଭିଯୋଗ ଆପଣଙ୍କ ପାଖକୁ ଆସିଛି ନା ଆସିନି?
ନା, ଶୁଣନ୍ତୁ, ଆମର ଯେତିକି ମାସ ସରକାରଙ୍କର ଧାର୍ଯ୍ୟ ରହୁଛି ଯେ 3 ମାସ କି 2 ମାସ ଚାଉଳ ନେବା କଥା, ଆମେ ତାଙ୍କୁ ଟୋଟାଲ ଖାତାରେ ଲେଖା ହେଉଛି। 2 ମାସର ଲେଖା ହେଲା ଚାଉଳ, ସେ 2 ମାସର ଚାଉଳ ନେବେ। 3 ମାସର ଆଇଲା, ଲେଖା ହେଲା, 3 ମାସର ଚାଉଳ ସେମାନେ ନେଲେ।
ଯେଉଁ ବର୍ତ୍ତମାନ ଲୋକ ଅଭିଯୋଗ କରୁଛନ୍ତି ଯେ ଖାତାରେ 3 ମାସର ମେନସନ୍ ହେଉଛି କିନ୍ତୁ 2 ମାସର ମିଳୁଛି ଗହମ, ଦୀର୍ଘ 5 ମାସ 6 ମାସ ହେଲା ଲୋକ ପାଇନାହାନ୍ତି ଏବଂ ଲୋକ ଅଭିଯୋଗ କରୁଛନ୍ତି ଯେ ଡିଲରଙ୍କ ବ୍ୟବହାର ଠିକ୍ ରହୁନି, ଏ ନେଇ କ'ଣ କହିବେ?
ଗୋଟେ କଥା ହେଉଛି, ଶୁଣନ୍ତୁ, ଲୋକ ଏତେ ମୂର୍ଖ ନାହାନ୍ତି ଜାଣିଲ ନା, ଯେ ଖାତାରେ ଲେଖା ହେବ 3 ମାସର, ଡିଲର ଦେବ 2 ମାସର, ସେଇଟା ସବୁ ଭୁଲ କଥା। ଗଭର୍ଣ୍ଣମେଣ୍ଟ ଯେତିକି କ୍ୱାଣ୍ଟିଟି ଦେଲା, ଯେଉଁ ଯେତିକି ମାସର ଯେତିକି କ୍ୱାଣ୍ଟିଟି ଦେଲା, ଲୋକମାନେ ସମନ୍ୱୟ ନେଉଛନ୍ତି, ବୁଝିପାରିଲେ ତ? କିଛିଟା ଲୋକ ଏହାକୁ ଅତିରଞ୍ଜିତ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି।
ତେବେ ଯାହା ଅଭିଯୋଗ ଆସୁଛି, ବର୍ତ୍ତମାନ ଦାବି ଦେଉଛି ଯେ ଗୋଟେ ନିରପେକ୍ଷ ତଦନ୍ତ ହେଉ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ସ୍ୱାଗତ ଯୋଗ୍ୟ କରୁଛି।
ମୁଁ ବିଶ୍ୱଜିତ ମହାନ୍ତି, 1 ନମ୍ବର ୱାର୍ଡ଼ର, ଏ ଗାଁର ପିଲା ହେଇ।
କ'ଣ ସମସ୍ୟାକୁ ନେଇ କ'ଣ?
ଆଜ୍ଞା, ଏ ସମସ୍ୟା ବହୁତ ଦିନର, ବିଗତ ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ବିଗତ 10 ବର୍ଷର ସମସ୍ୟା। କେହି ଦେଖୁନଥିଲେ, ଜାଣୁନଥିଲେ। ଟେକ୍ନୋଲୋଜି ଯେବେଠୁ ଡେଭଲପମେଣ୍ଟ ହେଲା, ଆମେ ଯୁବକ ପିଲାମାନେ ଗରିବ ମା ମାଉସୀ ପାଖକୁ ଗଲୁ, ଜିନିଷ କ'ଣ ଆକ୍ଚୁଆଲି ସରକାର ଜିନିଷଟା ଠିକ୍ ରୂପେ ସୁଚାରୁ ରୂପେ ଗରିବ ଲୋକଙ୍କ କତିକି ପହଞ୍ଚିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ବଟ୍ ଯେତେବେଳେ ଜାଣିଲୁ ଗରିବ ଏଠି ହରିଲୁଟ ହେଉଛି, ସେଥିପାଇଁ ଆମେ ଆଗକୁ ବାହାରିକି ଏ ସମସ୍ୟାର ହରିଲୁଟର କାର୍ପେଟର ହେଉଛନ୍ତି ମିସ୍ ଉର୍ମିଳା ପାଢ଼ୀ। ହରିଲୁଟ କରିଛନ୍ତି, ଆପଣ ଦେଖିପାରିବେ। ଏ ଡକୁମେଣ୍ଟ ବି ମୁଁ ଆପଣଙ୍କୁ ଏଭିଡେନ୍ସ ଆକାରରେ ମୁଁ ଆପଣଙ୍କୁ ଦେଖେଇବି। ସେ ଡକୁମେଣ୍ଟ ଇଏରେ ପର୍ ମନ୍ଥ ସେମାନେ ଉଠେଇଛନ୍ତି ଗହମ, ପର୍ ମନ୍ଥ ୱାଇଜ୍ ଚାଉଳ ଗହମ ଆପଣ ଉଠେଇଛନ୍ତି। ଏ ଡକୁମେଣ୍ଟ ଚ୍ୟାଲେଞ୍ଜ ନେଇକି ମୁଁ ବିଡ଼ିଓ ଯିବି, କଲେକ୍ଟର ଯିବି, ଏ ଗାଁ ପାଇଁ ମୁଁ ଯଦି ପଡ଼ିବ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କ ପାଖକୁ ବି ଯିବି।
ଏହାର କ'ଣ ହେବା ଦରକାର?
ଆର ସାର୍ ଆକ୍ଚୁଆଲି ଏମାନଙ୍କର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା। ଆମର ଉଦ୍ଦେଶ୍ୟ ହେଉଛି ହିତାଧିକାରୀ ଯେଉଁମାନଙ୍କର ହକ୍ ଗହମ ପାଇବା କଥା ତାକୁ ଗହମ ମିଳୁ, ଯାହାର ଚାଉଳ ମିଳିବା କଥା ତାକୁ ଚାଉଳ ମିଳୁ। ଗରିବର ସାମଗ୍ରୀ ଏଠି ହରିଲୁଟ ହେଉଛି। ଆମର ଉତ୍ତର ଗୋପାଳପୁରରେ ଆର ଓଲଟା ଦେଖା ଚିତ୍ର ମିଳୁଛି। ଗରିବମାନେ ଆପଣ ଦେଖି ଆସୁଥିବେ, ଆପଣଙ୍କର ଯେଉଁଭଳି ପ୍ରକାର ଷ୍ଟେଟମେଣ୍ଟ ଦେଲେ, ଯେଉଁଭଳି ପ୍ରକାର ଭାବନା, ଯେଉଁଭଳି ପ୍ରକାର ତାଙ୍କର ଭିତରେ ରହିଛି ଉଦ୍ଦୀପନା, ଆପଣ ବାଇଟ୍ ନେଲା ପରେ ଜାଣିପାରୁଥିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଗରିବ
ସାଧାରଣ ଲୋକ ତାଙ୍କ ଜିନିଷ ହକ୍ ପାଆନ୍ତୁ।
ହକ୍ ପାଉ।